ଗଞ୍ଜାମ ଜିଲ୍ଲା ଆସିକା ତହସିଲରେ ନୂତନ କୋଟିନଡ଼ା ଥାନା ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଆସିକା ଥାନା ଅନ୍ତର୍ଗତ କୋଟିନଡ଼ା ଫାଣ୍ଡିରୁ କୋଟିନଡ଼ା ଥାନାକୁ ଉନ୍ନତ ହୋଇଛି। ରାଜ୍ୟ ସରକାର 20ଟି ନୂତନ ଥାନା ସ୍ଥାପନାର ନିଷ୍ପତ୍ତି ନେଇଥିବା ବେଳେ ଆସିକା ଅଞ୍ଚଳର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଏହା ଭେଟି ଦେଇଛନ୍ତି। କୋଟିନଡ଼ା ଥାନା ପରିସରରେ ଏଥିନେଇ ଆୟୋଜିତ ମନୋରମ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ମଞ୍ଜୁଳା ସ୍ୱାଇଁ, ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳାଇ, ଏସ୍ଡିପିଓ ଉମାଶଙ୍କର ସିଂ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ନବନିଯୁକ୍ତ କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହା, ଆସିକା ତହସିଲଦାର ସଞ୍ଜୟ ସାମନ୍ତରାୟ, ଆସିକା ବିଡିଓ ଫକୀର ଚରଣ ପରିଡ଼ା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ ଓ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ସମେତ ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ବହୁ ପଞ୍ଚାୟତର ସରପଞ୍ଚ ତଥା ସମିତି ସଭ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଆସିକା ଥାନା ଇଲାକାରେ ଆସିକା ବ୍ଲକର 27 ପଞ୍ଚାୟତ ମଧ୍ୟରୁ 20 ପଞ୍ଚାୟତ ଓ ଆସିକା ଏନ୍ଏସି ଅଞ୍ଚଳ ରହିଥିଲା। ଆସିକା ଥାନା ଇଲାକାରୁ ବରଗାଁ, ବାବନପୁର, ବଡ଼ଖୋଲି, ପାଣ୍ଡିଆପଥର, ଜୟପୁର, ହରିଡ଼ାପଦର ଓ ଭେଟିନଡ଼ା ପଞ୍ଚାୟତର 45ଟି ଗ୍ରାମ କୋଟିନଡ଼ା ଥାନାରେ ସାମିଲ ଏହି ନୂତନ ଥାନା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।